ଜେଲ୍ ଗଲେ ଏଏସ୍ଆଇ ଗୋପାଲ ଦାସ। ମନ୍ତ୍ରୀ ନବ ଦାସଙ୍କୁ ମାରିଥିବାର ଅଭିଯୋଗ ନେ ଗିରଫ ହେଇଥିବାର ଗୋପାଲ ଦାସଙ୍କୁ ଝାରସୁଗୁଡ଼ା ଜେଏମ୍ଏଫ୍ସିଙ୍କର ଆବାସିକ କୋର୍ଟନେ ହାଜର କରାଯିବାର ଉତାରୁ ଝାରସୁଗୁଡ଼ା ସବଜେଲ୍କେ ପଠାଯାଇଛେ। କଡ଼ା ସୁରକ୍ଷା ଭିତରେ ଆନିକରି କ୍ରାଇମବ୍ରାଞ୍ଚ ଗୋପାଳଙ୍କୁ କୋର୍ଟନେ ହାଜର କରିଥିଲା। ଗୋପାଳଙ୍କୁ 7 ଦିନିଆ ରିମାଣ୍ଡନେ ନେବାର୍କେ ଆବେଦନ ହେବା ବୋଲିକରି ଜଣାପଡ଼ିଛେ। ସିଆଡ଼େ କ୍ରାଇମବ୍ରାଞ୍ଚ ଆଡ଼ୁ ଗିରଫ ହେବାର ଉତାରୁ ଚାକିରିନୁ ଡିସମିସ୍ ହେଇଛନ୍ ଏଏସ୍ଆଇ ଗୋପାଲ ଦାସ। ଝାରସୁଗୁଡ଼ା ଏସ୍ପି ତାଙ୍କୁ ଚାକିରିନୁ ବରଖାସ୍ତ କରିଛନ୍। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଗାନ୍ଧୀ ଛକ ଫାଣ୍ଡି ଅଧିକାରୀ ଥିବାର ଗୋପାଳକୃଷ୍ଣ ଦାସଙ୍କୁ ଜାନୁଆରୀ 30, 2023ନୁ ଚାକିରିନୁ ଡିସମିସ୍ କରାଯାଇଛି। ଗଲାକାଲି ଗୋପାଳଙ୍କୁ କ୍ରାଇମବ୍ରାଞ୍ଚ ଗିରଫ ବି କରିଛେ। ଅଲଗା ଆଡ଼େ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସଙ୍କର ପିସ୍ତଲ ପରୀକ୍ଷା ଲାଗି ଲ୍ୟାବ୍କେ ପଠାଯିବା। ବ୍ୟାଲିଷ୍ଟିକ୍ ପରୀକ୍ଷା ଲାଗି ଲ୍ୟାବ୍ ପଠାବା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଦୁଇଟା ଟିମ୍ ଭିତରୁ ଗୋଟେ ଟିମ୍ ଘଟଣା ଜାଗାନୁ ଗୋଟେ ଖୋଖା ସାଙ୍ଗେ ଆର୍ କିଛି ଜିନିଷ ଜବତ କରିଥିଲେ। ଗୋପାଳଙ୍କର 9 mm ପିସ୍ତଲ, ତିନିଟା ନାଇଁ ଫୁଟିଥିବାର ଗୁଲି ବି ଜବତ କରାଯାଇଥିଲା। କ୍ରାଇମବ୍ରାଞ୍ଚର ଆର୍ ଗୋଟେ ଟିମ୍ ଭୁବନେଶ୍ୱରନେ ତଦନ୍ତ ଚଲେଇଛେ। ନବ ଦାସ ସେଦିନ ପିନ୍ଧିଥିବାର ଡ୍ରେସ୍, ମେଡିକାଲ ରେକର୍ଡ ଜବତ ହେଇଛେ। ପୋଷ୍ଟମର୍ଟମ କରିଥିବାର ଡାକ୍ତରୀ ଟିମ୍ ସାଙ୍ଗେ ବି କ୍ରାଇମବ୍ରାଞ୍ଚ ଆଲୋଚନା କରବାର ସାଙ୍ଗେ ଅଧିକା ଟେଷ୍ଟ ଲାଗି ନବଙ୍କର ଭିସେରା ନମୁନା ସଂରକ୍ଷିତ ରଖାଯାଇଛି। ନବ ଦାସ ମର୍ଡର ଘଟଣାର ତଦନ୍ତ କରୁଥିବାର କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ କରିପାରନ୍ ହାଇକୋର୍ଟର ସିଟିଂ କି ରିଟାୟାର୍ଡ ବିଚାରପତି କିମ୍ବା ଜିଲ୍ଲା କୋର୍ଟର ଜଜ୍। ତାଙ୍କର ଭିତରୁ ଜଣକୁ ଇ ଦାୟିତ୍ୱ ଦେବାର ଲାଗି ହାଇକୋର୍ଟକୁ ଚିଠି ଲେଖିକରି ଅନୁରୋଧ କରିଛନ୍ ରାଜ୍ୟ ସରକାର। ସିଆଡ଼େ ଯେ ମନ୍ତ୍ରୀ ନବ ଦାସଙ୍କର ମର୍ଡର ଘଟଣାର ଅଭିଯୁକ୍ତ ଗୋପାଲ ଦାସ ନିଜକେ ହତ୍ୟାକାରୀ ବୋଲିକରି ମାନିଛେ ବୋଲିକରି କହିଛନ୍ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା।
କେସ୍ ଇନଭେଷ୍ଟିଗେସନ ନେଇଛି। ଆମେ ଅଭିଯୁକ୍ତକୁ ଆରେଷ୍ଟ କରାହେଇଛି। ଆମେ ରିମାଣ୍ଡ ମାଗିବୁ, କୋର୍ଟକୁ ଆମେ ରିକ୍ୱେଷ୍ଟ କରିବୁ ରିମାଣ୍ଡ ଆମକୁ ଦେବା ପାଇଁ। ପୁଲିସ ରିମାଣ୍ଡ ହେଲେ, ଜରା ହେଲେ ପୁରା ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ଘଟଣା କେମିତି ଘଟିଲା। ଗୋଟେ କ୍ଲିଅର କଟ୍ କେସ୍ ଅଛି। ସେ ମାନୁଛି ବି କି ମୁଁ ଏ ଘଟଣା ଘଟାଇଛି। ଆଉ ଆମର ପୁରା ଚେଷ୍ଟା ରହିବ ଆମେ ଇନଭେଷ୍ଟିଗେସନ ଭଲ ଭାବରେ ସାଇଣ୍ଟିଫିକଲି କରିବା ଆଉ ଯେତେ ଏଭିଡେନ୍ସ, ମ୍ୟାକ୍ସିମମ୍ ଏଭିଡେନ୍ସ କଲେକ୍ସନ୍ କରିକି ସାଇଣ୍ଟିଫିକଲି, ଆଉ ଯେତେ ସେଠି I witness ଥିଲେ ସେମାନଙ୍କୁ ପଚରା ପଚରା କରିକି ଆମେ ପୁରା ଚେଷ୍ଟା ରହିବ ଆମର କି ଯେଉଁ ଲୋକ ଏ ପ୍ରକାର କାମ କରିଛି ତାକୁ ଦଣ୍ଡ ମିଳିବ, ସେଟା ଆମର ଚେଷ୍ଟା ଅଛି। ଆମେ କାଲି କେବଳ କାମ ଆରମ୍ଭ କରିଛୁ। କାଲି ତ ସନ୍ଧ୍ୟାବେଳେ ଆମେ ପହଞ୍ଚିଲୁ ଏଠି। ଆମ ଟିମ୍ ଆସିଛି, ବଡ଼ ଟିମ୍ ଆସିଛି। ମୁଁ ନିଜେ ଏଠି ଅଛି, ଦେଖୁଛନ୍ତି। ତା ଛଡ଼ା ଆମର forensic expert, ballistic expert, cyber expert, ସବୁ ଲୋକଙ୍କୁ ଆମେ ଏଠି ନେଇକି ଅଛୁ and we are trying our best to get the truths, get the evidences.
ଇ ନେଇକରି ଯେତେବେଲେ ଗଣମାଧ୍ୟମକେ ସୂଚନା ଦେଇକରି କହିଥିଲେ, ଅଭିଯୁକ୍ତ ଗୋପାଳକେ ଗିରଫ କରାଯାଇଛେ, ରିମାଣ୍ଡରେ ଆନବାର ଲାଗି କୋର୍ଟନେ ଆବେଦନ କରାଯିବା, ରିମାଣ୍ଡନେ ନେଇକରି ଜେରା କଲେ ପୁରା ଘଟଣା ଜଣା ପଡ଼ବା, ଘଟଣାର ତଦନ୍ତ ଭଲ ହିସାବେ କରବାରକେ ଚେଷ୍ଟା କରାଯାଉଛେ। ଇ ମାମଲାନେ ଅଧିକାନୁ ଅଧିକା ପ୍ରମାଣ ଯୁଗାଡ଼ କରବାରକେ ଚେଷ୍ଟା ସାଙ୍ଗେ ସବୁ ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ଜେରା କରାଯିବା ବୋଲିକରି କହିଛନ୍ ଏଡିଜି ଅରୁଣ ବୋଥ୍ରା।